ଘରେ ଦୁଃଖ ଲାଗେ, କିନ୍ତୁ ଦେଶ ପାଇଁ ବହୁତ ଖୁସି ଲାଗେ। ଆଉ ଗୋଟିଏ ପୁଅ ଗଲା ସିନା, ସାରା ଭାରତର ପୁଅ ଆମର। ତେଣୁ ଆମେ ସମସ୍ତଙ୍କ ପାଖରେ ସମନ୍ୱୟ ହେଇକି ଆମେ ଚଳୁଛୁ, ବହୁତ ଦୁଃଖ କଷ୍ଟରେ ଚଳୁଛୁ। ଆଉ କ'ଣ କରିବୁ? ପୁଅ ରୋଜଗାର ଚଳୁଥିଲୁ, ଆଉ ତ ପୁଅ ତ ଗଲା, ଆଉ କେମିତି କ'ଣ କରିବ? ସେମିତି ସମ୍ମୁଖୀନ ଚଳୁଛୁ। ଆଉ ମନେ କହିଲେ ଗର୍ବ ଅନୁଭବ କରୁଛୁ, ସେ ଦେଶ ପାଇଁ ଜୀବନ ଦେଇଛି। ଆମ ଦ୍ୱାରା ବହୁତ ଲୋକ ରୁଣ୍ଡ ହଉଛନ୍ତି, ତାକୁ ସମସ୍ତେ ପାଳନ କରୁଛୁ। ଆମେ ଭାରତବାସୀ ପାଳନ, ଆମେ ମଧ୍ୟ ପାଳନ କରୁଛୁ, ବହୁତ ଗର୍ବ ଲାଗୁଛି। ଆଜି ଘରେ ଆମର ଶହୀଦ ଇଏ 14 ତାରିଖ ଆମେ ପ୍ରତିବର୍ଷ ଗୀତା ପାଠ କରୁ। ତାପରେ ବହୁତ ଦଳୀୟ ନେତା ଆଉ ସବୁ ବିଭିନ୍ନ ପ୍ରକାର ଅନୁଷ୍ଠାନ ସବୁ ଆସନ୍ତି, ପୁଷ୍ପମାଲ୍ୟ ଦିଅନ୍ତି। ହଁ, ମନ ଭିତରେ ବହୁତ ଖୁସି ଲାଗେ, ସମୟ ସମୟରେ କାନ୍ଦ ଲାଗେ ବସିକି। ଆଉ କ'ଣ କରିବ? ଆଉ ଯାହା ଭାଗ୍ୟରେ ଯାହା ତା ଭୋଗିବାକୁ ପଡୁଛି। ଆଉ
ମୋ ନାଁ ମନସ୍ୱିନୀ ସ୍ୱାଇଁ ଆଜ୍ଞା। ରତନପୁରର ରତ୍ନ ଥିଲେ ଯିଏକି ମନୋଜ ବେହେରା। ଆଜି 2019 ଫେବୃଆରୀ 14 ତାରିଖ ଦିନ ପୁଲୱାମା ଆକ୍ରମଣରେ ଶହୀଦ ହୋଇଯାଇଛନ୍ତି। ସେ ଯାହାକି ଏ ରତନପୁର ତାଙ୍କୁ ଆଜି ଝୁରୁଛି, ନିଆଳି ବ୍ଲକ ମଧ୍ୟ ତାଙ୍କୁ ଝୁରୁଛି। ବାପା ମାଆଙ୍କର ଗୋଟିଏ ସନ୍ତାନ ଥିଲେ, ଯାହାକି ମାନେ ବୃଦ୍ଧ ବୟସରେ ତାଙ୍କର ସମ୍ବଳ ଥିଲେ, ସିଏ ଆଜି ତାଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ସିଏ ମଧ୍ୟ ତାଙ୍କ ମୃତ୍ୟୁରେ ଆଜି ମର୍ମାହତରେ ଅଛନ୍ତି। ଆଉ ସାରା ରତନପୁର ଆଉ ନିଆଳି ବ୍ଲକ ମଧ୍ୟ ତାଙ୍କ ମୃତ୍ୟୁରେ ମର୍ମାହତ। ସମସ୍ତେ ତାଙ୍କୁ ଝୁରୁଛନ୍ତି, ଯାହାକି ରତ୍ନ ଚାଲିଯାଇଛି। ଆଉ ତାଙ୍କ ଉଦ୍ଦେଶ୍ୟରେ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ଆତ୍ମାରାମ ବାଳାଶ୍ରମ ଆନୁକୂଲ୍ୟ ତରଫରୁ ଆମେ ସବୁ କୁନି କୁନି ଭାଇ ଭଉଣୀମାନେ ପ୍ରତିବର୍ଷ ତାଙ୍କର ଜୀବନର କିପରି ସଦ୍ଗତି ହେବ, ତାଙ୍କ ଆତ୍ମାର କିପରି ସଦ୍ଗତି ହେବ, ତେବେ ଗୀତା ସୁଗୀତା କର୍ତ୍ତବ୍ୟା କିମନୈ ଶାସ୍ତ୍ର ବିସ୍ତରୈ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ୍ ବିନିସୃତା। ଯାହାକି ଆମର ଭଗବାନଙ୍କର ମୁଖ ନିଃସୃତ ଗୀତାକୁ ଆମେ ତାଙ୍କର ଏଇ ପ୍ରୟାଣର ଦିନ ସମୟରେ ଆମେ ତାଙ୍କୁ ପାଠ କରି ତାଙ୍କ ଆତ୍ମାର ସଦ୍ଗତି କାମନା କରୁଛୁ। ତାଙ୍କର ଯେଉଁ ବିରହରେ ସମସ୍ତେ ଆଜି ବ୍ୟାକୁଳିତ ଅଛନ୍ତି, ସମସ୍ତଙ୍କୁ ସାନ୍ତ୍ୱନା ପ୍ରଦାନ କରୁଛି ଯେ କି ସମସ୍ତେ ତାଙ୍କୁ ଆଜି ଯେଉଁ ଝୁରୁଛନ୍ତି, ତାଙ୍କୁ ଆଜି ମନେ ପକାଉଛନ୍ତି, ସମସ୍ତେ ତାଙ୍କର ଆତ୍ମାର ସଦ୍ଗତି କାମନା କରନ୍ତୁ। ଏତିକି ଆମର ଲକ୍ଷ୍ୟ, ଏତିକି ଆମର ଲକ୍ଷ୍ୟ।
ସମାଜସେବୀ ଟୁଲୁ ମଲ୍ଲିକ। ମୁଁ ପ୍ରଥମତଃ କହିବି, ବୀର ଯବାନଙ୍କୁ ମୋର ଶତକୋଟି ପ୍ରଣାମ। ଦ୍ୱିତୀୟ କଥା, ଆମ ଦେଶ ପାଇଁ ସେ ଶତ୍ରୁଙ୍କ ସହ ଲଢ଼ିବାକୁ ଯାଉଥିଲେ। ସେହି ସମୟରେ ଆତଙ୍କବାଦୀ, ଆପଣ ଜାଣିଥିବେ, ଏକ ଗାଡ଼ି ସହ ତାଙ୍କୁ RDX ଲଗେଇ ଫୁଟେଇ ଦେଲେ। ସେଇ ଆଜିର ଦିନ, ସେଇ 2019 ମସିହା 14 ତାରିଖ ଆଜିର ଦିନ, ଦେଶ ପାଇଁ ତ ସେ ବଳିଦାନ ଆଗରୁ ଦେଇଥିଲେ, କିନ୍ତୁ ତାଙ୍କୁ ସାରା ସମାଜ ଆଜି ଝୁରୁଛି। କଟକ ଜିଲ୍ଲାର ଲୋକ ସିଏ, ରତନପୁରର ରତ୍ନ ଥିଲେ। ଯୁବମାନଙ୍କୁ ମୁଁ ଏତିକି କହିବି, ରତନପୁରର ରତ୍ନ ସିନା ଚାଲିଯାଇଛି, କିନ୍ତୁ ତାଙ୍କୁ ଏ ସାରା ସମାଜ ଝୁରୁଛି। ଆଜି ଦେଖୁଛନ୍ତି ମୋର କୁନି ଭାଇ ଭଉଣୀମାନେ ଆସିଛନ୍ତି ଆତ୍ମାରାମ ବାଳାଶ୍ରମ ତରଫରୁ, ସେମାନେ ବି ତାଙ୍କର ଆତ୍ମାର ସଦ୍ଗତି ପାଇଁ ଏଠି ପୂଜା ପାଠର ଆୟୋଜନ କରିଛନ୍ତି। କିନ୍ତୁ ଦୁଃଖର ଦୁର୍ଦ୍ଦଶାର ବିଷୟ ଗୋଟିଏ, ସିଏ ଗଲା ପରେ ଘରର ଗୋଟେ ରୋଜଗାରିଆ ପୁଅ ଥିଲେ, ଦେଶ ପାଇଁ ଲଢ଼ୁଥିଲେ, ଆଜି ତାଙ୍କ ବାପା ମା ଅବହେଳିତ। ମୁଁ ସରକାରଙ୍କୁ ଗୋଟିଏ ଆପଣଙ୍କ ଦ୍ୱାରା ନିବେଦନ କରୁଛି।